କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧୀନସ୍ଥ କନେଇପୁର ପଞ୍ଚାୟତର ଭଗତପୁର ଗ୍ରାମରେ ଅବସ୍ଥିତ ମାଳିକା ବର୍ଣ୍ଣିତ ଗୁପ୍ତ ସିଦ୍ଧପୀଠ କନକଗିରି। ଏଠାରେ ମା କନକ ଦୁର୍ଗା ପ୍ରାଚୀନ କାଳରୁ ରହିଆସୁଛନ୍ତି। ମାଳିକାରେ ବର୍ଣ୍ଣିତ କଟକ ଉତ୍ତରରେ କନକଗିରି, ରତ୍ନଭଣ୍ଡାର ରହିଛି ପୁରୀ, ଏହିଭଳି ଅନେକ ଗୁପ୍ତବାଣୀ ମାଳିକାରେ ବର୍ଣ୍ଣନା କରାଯାଇଛି। ପ୍ରତିବର୍ଷ ନବବର୍ଷ ଅବସରରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ମାଙ୍କ ଦର୍ଶନ ପାଇଁ ଓ ଆଶୀର୍ବାଦ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ହେଉଛି ଅରବିନ୍ଦ ସରସ୍ୱତୀ।
ଆପଣ ଏଠି କେତେ ବର୍ଷ ରହିଲେଣି?
ମୁଁ ଏଠି ହେଲାଣି 21 ବର୍ଷ ହେଲାଣି।
21 ବର୍ଷ ରହିଲେଣି। କ'ଣ ମାଆଙ୍କର ଅଛି ଏଠି ଅନୁଭୂତି?
ଏଇଟା ହେଉଛି ମହାପୁରୁଷଙ୍କ ପୀଠ, ବୁଝିଲେ କି?
ଆଜ୍ଞା।
ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କଟକ ଉତ୍ତର କନକଗିରି କୁବେର ଭଣ୍ଡାର ରହିଛି ପୁରୀ। କଥାଟା ବୁଝିପାରୁଛ? ଏଇ ଯେଉଁ ସିଦ୍ଧ ପୀଠି, ଏଇ ଯେଉଁ ପୀଠଟା, ଏହାର ଗୋଟେ ଗୁପ୍ତ ତଥ୍ୟ ଅଛି। ତଥ୍ୟ ଯିଏ ବୁଝିବ ସେ ସିଦ୍ଧ ବୋଲି ଅନୁଭବ କରିପାରିବ। ତଥ୍ୟ ନ ବୁଝିଲେ ବୁଝିପାରିବନି। ଆପଣଙ୍କର ପଦ୍ମକଳ୍ପରେ ଲେଖା ହେଇଛି, ଅଚ୍ୟୁତାନନ୍ଦଙ୍କ ଲେଖା।
ପଦ୍ମକଳ୍ପ।
ଏଇ ଯେଉଁ କାର୍ଯ୍ୟକ୍ରମ ନୂଆ ବର୍ଷଟା ହେଉଛି, ଏଠି ଜଣେ ମାତା ଏଇ ତପସ୍ୟା କରୁଥିଲେ ସିଦ୍ଧଗିରି। ସେ ସିଦ୍ଧଗିରି ଜାଣିକି ଟିକେ ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ତେଣୁକି ତାଙ୍କର ଆଶୀର୍ବାଦ ଦିବସଟା ଆଜି ପାଳନ କରାହେଉଛି।
ମାଙ୍କ ନାଁ କ'ଣ?
ମାଙ୍କ ନାଁ ତ ଏଇ ନିରାକାର ମା କହନ୍ତି।
ନିରାକାର ମା। ଆଚ୍ଛା, ମା ଏଠି କ'ଣ କରୁଥିଲେ?
ମା ଏଠି ତପସ୍ୟା କରୁଥିଲେ ଆଉ ତାଙ୍କ ଘର ହେଉଛି କଟକ, ସେ କଟକରେ ରହୁଥିଲେ।
ଏଠି କେତୋଟି ପୀଠ ଅଛି?
ଏଠି ଅଛି ପୁରା 5-6ଟା ପୀଠ ଅଛି। ଆଉ
ଏଇଠି ଯୋଉ କନକଗିରିରେ କେତୋଟି ପୀଠ ଅଛି?
କନକଗିରିରେ ଅଛି 3ଟି ପୀଠ।
କ'ଣ କ'ଣ ପୀଠ ନା?
ଗୋଟେ ହେଉଛି ନିରାକାର ମାଙ୍କର ପୀଠ, ଗୋଟେ ହେଉଛି ଏଇଟା କନକଗିରି ପୀଠ, ଆଉ ଗୋଟେ ଜଗନ୍ନାଥ ପୀଠ ତଳେ ଅଛି।
ଜଗନ୍ନାଥ।
ଚୌଦ୍ୱାରରୁ ମନୋଜ ମଲ୍ଲିକଙ୍କ ରିପୋର୍ଟ।
Audio Jungle. Audio.